ଓଡ଼ିଆ କାର୍ଟୁନ।
ଗୋଟେ ଗାଁରେ ଜଣେ ବ୍ୟବସାୟୀ ରହୁଥିଲା। ତା ନାଁ ଶଙ୍କରା। ସେ ବହୁତ ପରିଶ୍ରମ କରୁଥିଲା। ସେ ସବୁଦିନ ସକାଳୁ ଉଠି ତା ନିତ୍ୟକର୍ମ ସାରି ଶିବ ମନ୍ଦିର ଆଡ଼େ ଯାଏ। ସେଇଠୁ ସେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ତା ଜମିବାଡ଼ି କ୍ଷେତ ଆଡ଼େ ଯାଇ ତଦାରଖ କରେ। ଜମିବାଡ଼ିରେ ଚାଷ କଥା ଲୋକମାନଙ୍କ ଠାରୁ ପଚାରି ବୁଝେ। ଲୋକମାନେ ବି ତାକୁ ଭାରି ଭଲ ପାଆନ୍ତି, ପ୍ରଶଂସା ବି କରନ୍ତି। ଜମିବାଡ଼ି କ୍ଷେତ କଥା ବୁଝି ସାରିଲା ପରେ ସେ ତା ଦୋକାନକୁ ଯାଏ। ସେଠି ସିଏ ହିସାବ ପତ୍ର ତଦାରଖ କରି ପୁଣି ଘରକୁ ଫେରେ। ବ୍ୟବସାୟୀର ଗୋଟେ ପୁଅ ଥିଲା, ତା ନାଁ ଟୁନା। ସେ ଭାରି ଅଳସୁଆ। ଦିନ ରାତି ସେ କେବଳ ଶୋଇ ହିଁ ରହୁଥିଲା। ତା ବାପା ଦିନେ ତାକୁ କହିଲା,
ଆରେ ପୁଅ, ସବୁବେଳେ କାହିଁକି ଶୋଇକି ରହୁଛୁ? ଯାଉନୁ ଦୋକାନରେ ଟିକେ ବସିବୁ, ହିସାବ ପତ୍ର ଜାଣିବୁ।
ବାପାଙ୍କ କଥା ଶୁଣି ଟୁନା କହିଲା,
ବାପା, ତମେ ତ ଯାଉଛ, ସବୁ କଥା ବୁଝୁଛ, ମୋର କଣ ଦରକାର ଯେ? ମୋର କଣ ବୟସ ହେଲାଣି ସବୁ କଥା ବୁଝିବାକୁ? ମତେ ଏବେ ଶୋଇବାକୁ ଦିଅ।
ଟୁନା ବାପା ଏକଥା ଶୁଣି ମନ ଦୁଃଖ କରିଦେଲେ ଆଉ ଟୁନାକୁ କିଛି ନ କହି ସେ ସେଠାରୁ ଚାଲି ଆସିଲେ। ଏମିତି କିଛି ଦିନ ଗଲା ପରେ ଟୁନାର ବାପା ଅସୁସ୍ଥ ହୋଇଗଲେ। ଅସୁସ୍ଥ ହୋଇ କିଛି ଦିନ ମେଡିକାଲରେ ରହିଲା ପରେ ସେ ପ୍ରାଣତ୍ୟାଗ କଲେ। ଏମିତି କିଛି ଦିନ ଗଲା। ଦିନେ ଟୁନାର ମା ଟୁନାକୁ ପାଖକୁ ଡାକି କହିଲେ,
ଟୁନାରେ, ବାପା ତ ଆଉ ନାହାନ୍ତି, ତୁ ତାଙ୍କର କାମଦାମ ଦେଖାଶୁଣା କରିବୁ।
ଏହା ଶୁଣି ଟୁନା ତା ମା କଥାରେ ରାଜି ହେଇ ସେଠାରୁ ପଳାଇଲା। ସେ ମଝି ମଝିରେ ତାଙ୍କ ଚାଷ ଜମି ଏବଂ ଦୋକାନ ଆଡ଼େ ଯାଇ ବୁଲି ଆସେ। ଏମିତି କିଛି ଦିନ ଗଲା। ହେଲେ ଦିନକୁ ଦିନ ତାଙ୍କ ବ୍ୟବସାୟରେ କ୍ଷତି ହେଲା ଏବଂ ସେମାନେ ଗରିବ ହୋଇଗଲେ। ଦିନେ ଟୁନା ମନ ଦୁଃଖ କରି ତା ବେଡରୁମ୍ରେ ବସିଥିବାର ମା ଦେଖିଲେ। ଏହା ଦେଖି ମା ଟୁନା ପାଖକୁ ଆସି କହିଲେ,
ଟୁନା, ଏଠି ଏମିତି କାହିଁକି ବସିଛୁ? ତୋର କଣ ହେଇଛି?
ଏହା ଶୁଣି ଟୁନା କାନ୍ଦି କାନ୍ଦି ମା ଆଗରେ ସବୁ କଥା କହିଲା। ଟୁନାର ମା ଏକଥା ଶୁଣି କହିଲେ,
ଆରେ ଏଇ କଥା, ତୋର ଅଜା ଆର ଗାଁରେ ରହୁଛନ୍ତି, ସେଠିକି ଯାଇ ତୁ ତାଙ୍କୁ ସବୁ କଥା କହ। ବ୍ୟବସାୟରେ କେମିତି ଉନ୍ନତି ହେବ ସେ ତତେ କହିଦେବେ। ତୋ ବାପା ବି ବଞ୍ଚିଥିଲା ବେଳେ ତାଙ୍କଠାରୁ ସବୁ କଥା ପଚାରି କାମ କରୁଥିଲେ।
ଟୁନା ମା କଥା ଶୁଣି ଖୁସି ହେଇଗଲା ଏବଂ ସେ ଆସନ୍ତାକାଲି ଅଜା ଘରକୁ ଯିବ ବୋଲି କହିଲା। ତା ପରଦିନ ସକାଳୁ ଉଠି ଟୁନା ତା ଅଜା ଘରକୁ ବାହାରିଲା। ଅଜା ଘରେ ପହଞ୍ଚି ସେ ଅଜାକୁ ପ୍ରଣାମ କଲା ଏବଂ କହିଲା,
ଅଜା, ମୋର ସବୁ ବ୍ୟବସାୟ ଧୀରେ ଧୀରେ ଲସ୍ ହେଇଯାଉଛି। ମୁଁ କ'ଣ କରିବି କିଛି ଜାଣିପାରୁନି, କିଛି ବୁଦ୍ଧି ଦେଖାଯାଉନି। ସେଇଥିପାଇଁ ମା କହିଲା ତୁମକୁ ଆସି ଦେଖା କରିବାକୁ।
ଏହା ଶୁଣି ଅଜା କହିଲେ,
ତୁ ଏଠିକି ଆସି ଜମା ଭୁଲ କରିନୁ, ପୁରା ଠିକ କରିଛୁ। ଏବେ ଶୁଣ, ତୁ ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଗାଧୋଇ ପାଧୋଇ ମୋ ଶିବ ମନ୍ଦିରକୁ ଯିବୁ। ସେଠୁ ଶିବ ଦର୍ଶନ ସାରି ଜମି ଆଡ଼େ ଟିକେ ବୁଲି ଯାଇ ଦୋକାନ ଆଡ଼କୁ ଯିବୁ। ପ୍ରତିଦିନ ଏଇଆ କରିବୁ। ତାପରେ କଣ ହଉଛି ମତେ କହିବୁ।
ଟୁନା ଅଜାଙ୍କ କଥା ଶୁଣି ଅଜାଙ୍କଠାରୁ ବିଦାୟ ନେଇ ଘରକୁ ଆସିଲା। ଘରେ ପହଞ୍ଚି ସେ ଜଲ୍ଦି ଜଲ୍ଦି ଖାଇ ଶୋଇପଡ଼ିଲା। ତା ପରଦିନ ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଗାଧୋଇ ପାଧୋଇ ସେ ମନ୍ଦିରକୁ ଗଲା। ମନ୍ଦିରରେ ଶିବଙ୍କ ଦର୍ଶନ ସାରି ସେଠାରୁ ସେ ଜମିବାଡ଼ି ଆଡ଼େ ଗଲା। ଜମିବାଡ଼ି ଆଡ଼େ ଯାଇ ଦେଖି ସାରିଲା ପରେ ସେଠାରୁ ସେ ଦୋକାନ ଘରକୁ ଗଲା। ସେ ପ୍ରତିଦିନ ଏମିତି କଲା। ଟୁନାକୁ ଏମିତି ସବୁଦିନ ଆସୁଥିବାର ଦେଖି ତା ପାଖରେ କାମ କରୁଥିବା ଲୋକମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହେଲେ ଏବଂ କହିଲେ,
ଜାଇଁଲୁ ସାଙ୍ଗ, ମାଲିକ ଏବେ ସବୁଦିନ ଆସୁଛନ୍ତି, ସବୁ ତଦାରଖ କରି ଯାଉଛନ୍ତି। ଯଦି ଆମେ ଠକିବା ତେବେ ସେ ଜାଣିଦେବେ ଏବଂ ଆମକୁ ବାହାର କରିଦେବେ।
ହଁ ରେ, ଯାହା କହିଲୁ। ଆମେ ଆଉ ଜମା ଠକିବାନି। ନା ନା, ଆଉ ଜମା ଠକିବାନି।
ଧୀରେ ଧୀରେ ତା ବ୍ୟବସାୟ ବଢ଼ିବାରେ ଲାଗିଲା। ଏହା ଦେଖି ଟୁନା ଆଉ ଟୁନାର ମା ବହୁତ ଖୁସି ହେଇଗଲେ ଏବଂ ତା ପରଦିନ ଅଜା ଘରକୁ ଯିବା ପାଇଁ ବାହାରିଲେ। ଟୁନା ଏବଂ ଟୁନାର ମା ଅଜା ଘରେ ପହଞ୍ଚିଲେ। ଟୁନାର ମା ତା ବାପାଙ୍କୁ ଦେଖି କହିଲା,
ବାପା, ଇଏ କେବଳ ତମ ଯୋଗୁଁ ସମ୍ଭବ ହୋଇଛି, ନହେଲେ ଇଏ କେବେ ସମ୍ଭବ ହେଇପାରିନଥାନ୍ତା।
ଟୁନାର ଅଜା ଏହା ଶୁଣି କହିଲେ,
ଆରେ ନାଇଁ ରେ ମା, ମୁଁ କିଛି କରିନି। ତୋ ପୁଅ ଗୋଟେ କାମକୁ ଧୈର୍ଯ୍ୟର ସହ କଲା ଏବଂ ପରିଶ୍ରମ ବି କଲା, ସେଥିପାଇଁ ସେ ତା ଫଳ ପାଇଲା।
ଏହା ଶୁଣି ଟୁନା ଅତୀତରେ କରିଥିବା ଭୁଲ ପାଇଁ ପଶ୍ଚାତାପ କଲା ଏବଂ ଭବିଷ୍ୟତରେ ଯେପରି ଏମିତି ଭୁଲ ନ ହେବ ସେଥିପ୍ରତି ସଚେତନ ରହିବ ବୋଲି ଭାବିଲା। ଏବେ ପିଲାମାନେ ବୁଝିଲ ତ, କଠିନ ପରିଶ୍ରମ ଓ ଏକାଗ୍ରତା ହେଉଛି ସଫଳ ହେବାର ଚାବିକାଠି।
ଏମିତି ମଜାଳିଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।